ନମସ୍କାର, ଜୁହାର। ଆଜି ଆମେ ଯିମା ବରଗଡ଼ର ଆମ୍ ବଜାର, ଯେନ କି ଆମ୍ ମାନେ ବିକ୍ରି ହଉଛେ। ପାଖର ଆଖର ଗାଁ ମାନଙ୍କର ଯେନ୍ ମାନେ ଆମ୍ ଚାଷ କରିଛନ୍, ଯାର ଆମ୍ ଗଛ ଅଛେ, ନେଇକରି ଆନିକରି ନ ବିକୁଛନ୍। ତ ଚାଲୁନ୍ ଯିମା, ତାକର ସାଙ୍ଗେ ଭେଟ ପଡ଼ମା, କେନ୍ତା ପ୍ରକାରର କେନ୍ତା ମିଠା ଆମ୍, ଖଟା ଆମ୍ ସବୁ ଆନିଛନ୍, ଦେଖମା, କଥା ହେମା। ଦେଖୁନ୍, ଏଇଟା ଗୋଟେ ଲେତି, ଗୋଟେ ଛୋଟ ଛୋଟ ସାଇଜର। ଏଇଟା କେତେ ଟଙ୍କା ବିକୁଛ?
10 ଟଙ୍କା।
କେଜି। ଆଉ ହେଟା ବଡ଼ଟା?
ବଡ଼ଟା 20 ଟଙ୍କା।
ବଡ଼ ସାଇଜର 20 ଟଙ୍କା। କେନ ଏଇଟା ଆଣିଥିଲ ଆଜ୍ଞା? ବହଲପାଲିରୁ ଆସିଥିଲେ ଆଉ ବିକୁଥିଲେ। ଦେଖୁନ୍, ଏଇଟା ଗୋଟେ ବହୁତ ବଡ଼ ବଡ଼ ସାଇଜର ଆମ୍ ଅଛେ, ଗୋଟେ ଗୋଟେ କେ 300 ଗ୍ରାମ ଖଣ୍ଡେ ହେବା। ଏଇଟା କିଏ ଆଣିଛେ? କେତେ ଲେଖା ବିକୁଛ?
50।
ଏ କେନ ଧରିକିରି ଆସିଥିଲେ?
ପତରାପାଲି।
ପତରାପାଲି। ଏ କେଁ ଆମ୍ ଏ?
ଏଟା ମଲ୍ଲିକା।
ଏ ମିଠା ରହବା?
ପାଞ୍ଚା ମିଠା ଟିକେ।
ଟିକେ ପାଞ୍ଚା ମିଠା। 50 ଟଙ୍କା କେଜି ବିକୁଛ। ବହୁତ ବଡ଼ ବଡ଼ ସାଇଜ୍ ଅଛି ନାଇଁ? ପତରାପାଲି ନ କାଣା ବଗିଚା ଅଛି କି ଗୁଟେ ଅଧେ ଗଛ ରହେ?
ବଗିଚା ଅଛି।
ସବୁ ବର୍ଷ ଆସନ୍ ବରଗଡ଼କେ ବିକି? ହଁ। ଆପଣଙ୍କର ଘରଟା?
ଘର ପତରାପାଲି।
ଆପଣଙ୍କର ନାଁ?
ରାଜେନ୍ଦ୍ର ଭୁଏ।
ରାଜେନ୍ଦ୍ର ଆଜ୍ଞା ପତରାପାଲିରୁ ଆସିଥିଲେ। ଚାଲୁନ୍ ଆଗକେ ଯିମା, ଦେଖମା ଆଉ କାଣା ଆସିଛେ। ତୁମେ କାଣା ଆଣିଛ?
ଆଜ୍ଞା, ବେଲ୍ ଆଣିଛି।
ବେଲ୍? ଏଇଟା କେତେ ଟଙ୍କା ବିକୁଛ ଏଇଟା?
ଆଜ୍ଞା, ତିନିଟାକେ 50 ବିକୁଛେ ଆଜ୍ଞା।
ଓହୋ, ଇ ସାଇଜ୍ର?
ଇ ସାଇଜ୍ ଆଜ୍ଞା।
ଦେଖିପାରୁଥିବେ ବେଲ୍, ଛୋଟ ସାଇଜ୍, ଆମ୍ ସାଇଜ୍ର, ତାନ ଟିକେ ବଡ଼ ସାଇଜ୍, ତାନ ଟିକେ ବଡ଼ ସାଇଜ୍, ତାନ ଟିକେ ବଡ଼ ସାଇଜ୍। ବେଲ୍ ଆପଣ ଆଣିଛନ୍?
ଆଜ୍ଞା।
କେତେ ଟଙ୍କା ବିକୁଛନ୍?
ଆଜ୍ଞା, ଟାକେ 20, ତିନିଟାକେ 20, ଆର୍ ତିନିଟାକେ 50।
ଏଇଟା କେତେଟା ବିକୁଛନ୍?
ଏଇଟା ଆଜ୍ଞା ଚାରିଟାକେ 50।
ଏଇଟା ଦେଖୁନ୍, ଚାରିଟାକେ 50 ଟଙ୍କା।
ହଁ ଆଜ୍ଞା, ଚାରିଟାକେ 50।
ହଁ, ଆଉ ଏଇଟା ଟିକେ ତାର ଛୋଟ ଅଛେ।
ହଁ ଆଜ୍ଞା, ଏଇଟା ଚାରିଟାକେ 20 ଆଜ୍ଞା।
ଚାରିଟାକେ 20। ହଁ, ଆଉ ହେ ଛୋଟଟା?
ସେଟା 10 ଟଙ୍କା ଲେଖା।
10 ଲେଖା ଗୋଟେ।
ସେଟା 20 ଟଙ୍କା, 6 ଟଙ୍କା ଆଜ୍ଞା।
ସେ ଛୋଟଟା ପୁରା?
ହଁ।
ଆଉ ଏଇଟା ତିନିଟାକେ 50।
50।
ଏଇଟା ସବୁ ଗୋଟେ ଗଛର କି ଅଲଗା ଅଲଗା ଗଛଟା?
ନାଇଁ ଆଜ୍ଞା, ଯୁଡ଼େ ଗଛଟା ଅଛି ଆଜ୍ଞା।
କେନ ଆଣିଥିଲେ ଏଇଟା?
ଏଇଟା ଆଜ୍ଞା ମୁଇଁ ଯାଇଥିଲି ଖଲିଆପାଲି।
ଖଲିଆପାଲିରୁ। ଇହାଦେ ଯେନ୍ ଗରମ ହଉଛେ, ବେଲ୍ ପାଏନ୍ ଗୁଲି କରି ପିଇବାର କଥା।
ଆଜ୍ଞା।
ପେଟ୍ ବି ଭଲ୍ ରହେସି।
ଆଜ୍ଞା।
ଆଉ ମେଡିସିନ ବାଗିର୍ କାମ ବି କରସି। ତ ଚାଲୁନ୍ ଆଗକେ ଯିମା, ଆମ୍ ଚାଷୀମାନଙ୍କ ସାଙ୍ଗେ ଟିକେ ଭେଟ ପଡ଼ମା। ଦେଖିପାରୁଥିବେ, ଏଇଟା ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ଆମ୍। ଏଇଟା କେତେ ଟଙ୍କା ବିକ୍ରି ହଉଛି ଆଜ୍ଞା? କେଜି 50। କେଁ ଆମ୍ ଏଇଟା? ବମ୍ବେ ଆମ୍। କେନ ଆଣିଥିଲେ ଏଇଟା? ଭେଡ଼େନରୁ। ନପେଇଛନ୍? ହଁ। ଆଉ ଏଇ ଛୋଟ ସାଇଜ୍ର ଏଇଟା? ଲେତି। କେତେ ଲେଖା ବିକ୍ରି? 30। କାଁ ବୋଇଲେ ଆଜ୍ଞା?
ପନ୍ଧା ଆସୁଛ, ଏତେ ଦିନ ନା ହେବା।
ଗଲା ଥର ଆଇଥିଲେ କି ଆପଣ?
ହଁ।
କେଁ ଆମ୍ ଇଏ ଆପଣଙ୍କର ଆମ୍ ତ
ହଁ, ଏଇ ନିକେ ଦେଖ, ସୁନ୍ଦରୀ, କିନ୍ଦରି କିନ୍ଦରି।
କେତେ ସୁନ୍ଦର ଲାଗୁଛେ। ଦେଖିପାରୁଥିବେ। ଏଇଟା ସିନ୍ଦରି ଆମ୍ ନାଇଁ କେଁ?
ସିନ୍ଦରି।
କେତେ ଟଙ୍କା ବିକୁଛନ୍?
ଏଇଟା ବିକୁଛୁ, ଗୋଟେ 50 ଅଛି।
ହଁ।
ଗୋଟେ ଅଛି 100।
100 ଟଙ୍କା। ଏଇଟା ଦେଖୁନ୍, 100 ଟଙ୍କା ବିକୁଛନ୍ ଆଜ୍ଞା।
ହଁ।
ବହୁତ ସୁନ୍ଦର ଅଛେ। ଆଉ ଟିକେ ତାର ଛୋଟଟା ଯେନ୍ଟା ଅଛେ, ଏଇଟା 50 ଟଙ୍କା ବିକ୍ରି। ଆପଣ କେନ ଆସିଥିଲେ ବୋଇଲେ?
ଆମେ ଏଇ ଯୋଉ ବଲ୍ଲାବାହାଲ।
ହେଁ?
ବଲ୍ଲାବାହାଲ।
ହଁ।
ବରପାଲି ଏରିଆ।
ବରପାଲି ଏରିଆ। କେତେ ଗଛ ଜଗେଇଛ?
ଆମର ଅଛି 60 ଏକର।
କେତେଟା ଗଛ?
କେତେ ଯିବା କି ବଗିଚାରୁ।
100 ଉପରେ ନାଇଁ?
ଦେଖିନି କେତେ ଯେ ଲେଙ୍ଗଡ଼ା ଅଛି, ଦଶରୀ ଅଛି, ଆଲଫାନ୍ସୋ ଅଛି, ମଲ୍ଲିକା ଅଛି, ଅମ୍ବିକା ଅଛି।
ସବୁ ପ୍ରକାର?
ସବୁ ପ୍ରକାର।
ଆପଣ ସବୁଦିନ ଏଇନ ବିକୁଛନ୍?
ହଁ।
ଦେଖିପାରୁଥିବେ ଆପଣ ମାନେ, ଏଇଟା ଥାନା ଛକରୁ ଲେଙ୍ଗୁ ମିଶ୍ର ଛକ ଭିତରେ ଏଇ ଆମର ବଜାରଟା ବସୁଛେ। ତ ଆପଣମାନେ ଆସିକରି ଇନ ନେଇପାରବେ। ଏଇଟା ଦେଖିପାରୁଥିବେ।
ଲେଙ୍ଗଡ଼ା।
ଲେଙ୍ଗଡ଼ା ଆମ୍। ଏଇଟା କେତେ ବିକ୍ରି?
50 ଟଙ୍କା।
50। ଆଉ ଏଇଟା ଯେ?
ଏଟା ନାକଡ଼ି ଆମ୍।
ଏଇଟା ଦେଖିପାରୁଥିବେ ଆପଣମାନେ, ନାକଡ଼ି ଆମ୍। ଆଉ ନାକଡ଼ି ଆମ୍ କେତେ ବିକୁଛନ୍?
ହେଁ?
ନାକଡ଼ି ଆମ୍ କେତେ ଟଙ୍କା ବିକୁଛନ୍?
40 ଟଙ୍କା।
କେଜି। ଆଉ ଏଇଟା କାଣା?
ଏଟା ଦେଶୀ ଆମ୍।
ଦେଶୀ ଆମ୍। ଏଇଟା କେତେ ବିକ୍ରି?
ଏଟା 30 ଟଙ୍କା କେଜି।
ଏଇଟା 30 ଟଙ୍କା କେଜି।
ଆପଣ କେନୁ ଆସିଥିଲେ?
ଆମେ 10 ମାଇଲ ଡୁମେରପାଲି।
10 ମାଇଲ?
ଡୁମେରପାଲି।
10 ମାଇଲ ଡୁମେରପାଲି ଆଉ ଇଆଡ଼ୁ ବିଜେପୁର ଗଲାବେଲେ ଡୁମେରପାଲି ଅଲଗା ଅଲଗା ଆଜ୍ଞା?
ଅଲଗା ଅଲଗା।
ହଁ। ଆପଣଙ୍କର ନାଁ କେନା ଆଜ୍ଞା?
ବଳିଷ୍ଠ ବାରିକ।
ଗଛ କେତେଟା ଅଛି?
ଆମର ଅଛି 40ରୁ 50ଟା ହେବା।
ଭଲ ଅଛି ଆଉ। ବଗିଚା ବନେଇଛନ୍ ନାଇଁ କେଁ?
ହଁ, ବଗିଚା ବନା।
ଠିକ୍ ଅଛେ, ଚାଲୁନ୍ ଆଗକେ ଯିମା, ଆଉ କାଣା କାଣା ଆମ୍ ଆଇଛେ ଦେଖମା। ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ଆଜ୍ଞା ଆଣିଛନ୍ ଆମ୍, କାଣା କାଣା ପଚରାମା, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର। କାଣା କାଣା ଆମ୍ ଆଣିଛନ୍, କେନ୍ କେନ୍ ପ୍ରକାର?
ସେନ୍ଦୁରି ଆମ୍ ଆଣିଛୁ।
ଇଟା ସେନ୍ଦୁରି ଆମ୍। ଆଉ ଇଟା?
ଏଇଟା ଆମର ଦେଶୀ ସେନ୍ଦୁରି।
ଦେଶୀଟା। କେତେ ବିକ୍ରି ଇଟା?
30 ଟଙ୍କା।
ଇଟା ତ ଭଲ୍ ଦିଶୁଛେ, କେନ୍ତା ଲାଗୁଥିବା ଯେ?
ମିଠା ବି ଅଛି ଆଜ୍ଞା।
ଆଉ ଇଟା?
ଏଇଟା ଆମର ଦେଶୀ ଆମ୍ 20।
20 ଟଙ୍କା। ଆଉ ଟ୍ରେ ବାଲା?
ଟ୍ରେ ବାଲା ଗଛ ପଚା।
20 ଟଙ୍କା। ଗଛା ପାଚିଲାଟା?
ହଁ।
କେନୁ ଏଇଟା ଆଣିଥିଲେ ଆପଣ?
ବରପାଲି।
ବରପାଲିରୁ। ଖାସ୍ ବରପାଲି?
ଖାସ୍ ବରପାଲି।
ହଁ। ସବୁଦିନ ଆସୁଛନ୍?
ହଁ।
ବଢ଼ିଆ। ଚାଲୁନ୍ ଯିମା ଆଗକେ ଦେଖମା ଆଉ କାଣା କାଣା ପ୍ରକାର ଆମ୍ ଅଛେ। ଏନୁ ଆମର ଦା ଗୁଟେ ଆଜି ଆସିକରି ଆମ୍ ଘିନୁଛନ୍। ଆ ଦା, ଜୁହାର।
ଜୁହାର, ଜୁହାର।
କେଁ ଆମ୍ ଘିନଲ?
ଏଟା ପୁରୀ କେଁ ଭେରାଇଟି ବୋଲୁଛନ୍ ଯେ ନାଇଁ କହେବାର୍, ନିଜେ ନାଇଁ ଜାନି।
କେଁ ଭେରାଇଟି ଆଜ୍ଞା କହୁନ୍? କେନ୍ତେ ବିକବେ ସେ ଗ୍ରାହକକେ? ସେନ୍ଦ୍ରି ବୋଲସନ୍। ତୁମେ କାଁ ବୋଲସ? ହେଁ? ତୁମେ କାଁ ବୋଲସ?
ମୁଇଁ ଗଲା ତ କହୁଛେ ହେନ୍ତା।
ସେନ୍ଦ୍ରି। ହଁ। କେତେ ଟଙ୍କା?
20 ଟଙ୍କା ଲେଖା।
ଟେଷ୍ଟ କଲ ତା ଗୁଟେ ଅଧେ?
ହଁ, ମିଠା ଲାଗୁଛି ତ।
ମିଠା ଲାଗୁଛେ, ଗୁଟେ ଦେଇଛନ୍ କେଁ? ଠିକ୍ ଅଛେ। ଚାଲୁନ୍ ଆଗକେ ଯିମା। କେଁ ଆମ୍ ଏଇଟା?
ଦେଶୀ, ଦେଶୀ।
କେତେ ଲେଖା?
30 ଟଙ୍କା।
30 ବିକି? ମିଠା ରହେବା? ମିଠା ରହେବା କି ନି? ମିଠା ରହେବା କି ନି? ମିଠା ଲାଗ୍ବା କି ନାଇଁ ଲାଗେ?
ତୁମେ ଖ ନିଅ।
ହେନ୍ତା। କେନୁ ଆଣିଥିଲ ଯେ? କେନୁ ଆଣିଥିଲ? ଜଟଲା। ଆଜ୍ଞା ଜଟଲାରୁ ଆସିଥିଲେ, ଆମ୍ ବିକୁଛନ୍। ଇନୁ ଆଜ୍ଞା ଜଣକୁ ଭେଟିଲି, ଯେ କି ଗୁଟେ ଜରି ନ 3 କେଜି କି 4 କେଜି ଆମ୍ ନେଇକରି ଯାଉଛନ୍, ତାକର ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ଜୁହାର।
ନମସ୍କାର ଆଜ୍ଞା, ନମସ୍କାର।
କେଁ ଆମ୍ ନଉଛନ୍?
ଇଟା ଦଶେରୀ ଅଛି ଆଜ୍ଞା, ଅମରାପଲ୍ଲୀ ଅଛି।
ଓହୋ।
ଇଟାକର ଆମଟା ବହୁତ ମିଠା ଆଜ୍ଞା। ଇମାନେ ସବୁ ଚାଷୀ ଲୋକ।
କେତେ ଟଙ୍କା ଲେଖା ଘିନିଛନ୍?
ଇଟା 50 ଟଙ୍କା ନେଲେ ଆଜ୍ଞା, 2 କେଜି କେ।
2 କେଜି କେ। ପ୍ରାୟ ନେସନ୍ କେଁ ଇନ?
ଶସ୍ତା ପ୍ରାୟ ସବୁଦିନ ଆଜ୍ଞା।
ହଁ, ମିଠା ରହୁଛେ?
ବହୁତ ମିଠା, ଚିନି ଭଳିଆ।
ଆପଣଙ୍କର ହଁ, ଆପଣଙ୍କର ନାଁ ଆଉ ଘରଟା ଟିକେ କହିଦଉନ୍।
କାଟିକିରି ଚଖେଇ ଦଉଛନ୍ ଆଜ୍ଞା। ନାଁ ହେଲା ସୁଦାମ ପ୍ରଧାନ। ହଁ। ମୋର୍ ଘର ହେଲା ବାଲିଟିକରା ଆଜ୍ଞା।
ବାଲିଟିକରା। ଆଜ୍ଞା ବାଲିଟିକରାରୁ ଆମ୍ ଘିନବାର୍ ଲାଗି ଆସିଥିଲେ। ହଉ ସାର୍, ଧନ୍ୟବାଦ। ଆପଣମାନେ ବୁଲଲେ ଆମ୍ ବଜାର, ଦେଖିଲେ ବହୁତ ଭେରାଇଟିର ଆମ୍ ମାନେ ଅଛେ ଇନ। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଆପଣମାନଙ୍କୁ ଯଦି ଆମ୍ ଦରକାର ତ ଆସୁନ୍, ଲେଙ୍ଗୁ ମିଶ୍ର ଛକ ପାଖେ ସବୁ ଚାଷୀମାନେ ସକାଲୁ ଆସୁଛନ୍, 7, 7:30 ବଜେ ଭିତରେ ସରିଯାଉଛେ। ଆଉ ଆସିକି ନଉନ୍ ବହୁତ ପ୍ରକାର ଆମ୍। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ନା ଭୁଲବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।